Hello friends, welcome back to my new vlog. ଆଜି ହେଉଛି ରିହାଜର ବର୍ଥଡ଼େ, ଯେଉଁଟାକି ଆପଣମାନଙ୍କୁ ମୁଁ ଆର ବ୍ଲଗ୍ରେ କହିଥିଲି। ତ ଆଜି ରିହାଜର ବର୍ଥଡ଼େ ପାଇଁ ମୁଁ ପୁରା ଭଲସେ ରେଡ଼ି ହେଇଯାଇଛି ଆଉ ତା ପାଇଁ ବର୍ଥଡ଼େ ଗିଫ୍ଟ ବି ମୁଁ ଆଣି ସାରିଛି। ଆଉ ତାପରେ ମୁଁ ବାହାରି ଯାଇଥିଲି କୁନମୁନ ଘରକୁ, ବଟ୍ ସୋନି ଦେଇ ମୋ ସହିତ ଆଜି ଆସିପାରିଲାନି, କାହିଁକି ନା ସିଏ କ୍ଲାସ୍ରେ ବ୍ୟସ୍ତ ଅଛି। କ୍ଲାସ୍ ସରିଲା ପରେ ସେ ଡାଇରେକ୍ଟ ଆସିକି ପହଞ୍ଚିଯିବ, ବଟ୍ ଲେଟ୍ରେ ଟିକେ ଆସିବ। ତ ଏଠିକି ଆସିକି ପହଞ୍ଚିଲା ବେଳକୁ ଆମର ଡେକୋରେସନ୍ କାମ ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ସମସ୍ତେ ମିଶିକିନା ଡେକୋରେଟ୍ କରୁଥିଲେ। ତାପରେ ମୁଁ କୁନମୁନ ରୁମ୍କୁ ଏଣ୍ଟ୍ରି କଲା ବେଳକୁ ଆମର ବର୍ଥଡ଼େ ବୟ ରିହାଜ ଯିଏ, ସେ ଆମର ଶୋଇବାରେ ବ୍ୟସ୍ତ ଅଛି, କାହିଁକି ନା ଦିନଭର ନୂଆ ଡ୍ରେସ୍ ପିନ୍ଧି ପିନ୍ଧି, ଯେହେତୁ ତାର ବର୍ଥଡ଼େ, ନୂଆ ଡ୍ରେସ୍ ପିନ୍ଧି ପିନ୍ଧି ପୁରା ଥକିକି ସେ ପୁରା ଶୋଇଛି। ଶୋଇ ଉଠିଲା ପରେ ଯାଇକି ତା ସେ ରେଡ଼ି ହେବ, ତାପରେ ବର୍ଥଡ଼େ ସେଲିବ୍ରେସନ୍ ହେବ। ଆଉ ତା ମାମା ଯେତିକି ଆଜି ଏକ୍ସାଇଟେଡ଼୍ ଅଛି, ଆଉ କାମରେ ବି କାମ କରି କରି ପୁରା ଥକି ଯାଇଛି, କାରଣ ଦିନଭର ତା ଗେଷ୍ଟ ମାନେ ଆସୁଛନ୍ତି, ଏପଟ ସେପଟ ହେଇକି ସେ ପୁରା ଥକି ଯାଇଛି। ତ ତାକୁ ଆଜି ମୁଁ ରେଡ଼ି କରେଇଦେବି, ତା ପୁଅକୁ ବି ମୁଁ ରେଡ଼ି କରେଇଦେବି। ସେ ଦାୟିତ୍ୱ ଆଜି ମୋ ମୁଣ୍ଡ ଉପରେ ନେଇଛି। ଦେଖିବା ଆଗକୁ କ'ଣ ହେଉଛି। ଏପଟେ ରିହାଜ ଆମର ଉଠିଗଲାଣି ଅଲରେଡ଼ି।
ଓ ହିରୋ।
ଏ ଭାଇ, ମେନ୍ ଜାଗାଟା କ୍ୟାପଚର କରିଦେଲା। ଏ ଲାଜ ଲାଗିଲା। ଏ ଦିଦି ଆଇଛି, ଦିଦି।
କାନ୍ଦିଲାଣି କଣ?
ନା।
ଏଇବା କାନ୍ଦୁଛି।
ସିଧୁ ଆଇଛି, ସିଧୁ। ଅଜା ଆଇ ଦେଖିଲୁ। ହାପି ଟୁ you ହବ ତୋର, happy to you.
Happy birthday. ଧନ, ଆସ ଏଠି ବସ।
ବସ ବସ। ଏଲେ ଅଜା ଆଇଥିଲା ଧନ।
ସେ ବୋଧେ
ହାପି ଟୁ you. କେତେ ବେଲୁନ ଛଡ଼ା ହେଲାଣି, ପାଣି ବୋତଲ କାଟିଦେଲୁ। ଦେଖିଲୁ, ଦିଦି ଆସିଛି।
ମୁଁ କାହିଁ ଆସିଛି? ଆଁ, ତୁ କଣ ଶୋଇଛୁ?
ଦିଦି। ନେ। ମୋ ପୁଅ କଣ ଖାଇବ? ସେ ଖାଇବ କେତେ ଥର କଣ ସେରେଲାକ ଖାଇବ? ହଁ।
ହାଇ କରିଦିଅ, ହାଇ ଟିକେ କରିଦିଅ। ଏମିତି ଏମିତି ହାଏ ହାଏ କହୁନୁ। କହୁନୁ।
ରୋଷେଇ କରା ଖୁଆଇଦେବୁ। ନାଇଁ, ମୁଁ ଏଠି କହିଦେବି।
କୁନମୁନ ଫ୍ରେଶ୍ ହେଇକି ପଳେଇ ଆସିଲାଣି। ତ ତାକୁ ଏବେ ମୁଁ ମେକଅପ୍ କରାଇ ଦେଉଛି। ତ ମେକଅପ୍ ଆର୍ଟିଷ୍ଟ ମୁଁ ସାଜିଛି ଏବେ। ଆଉ ସୋନ୍ଦେଇ ଯଦି ଜଲ୍ଦି ଆସିଥାନ୍ତା ତ ସିଏ ସବୁ କରିଥାନ୍ତା, ବଟ୍ ମୋତେ କରିବାକୁ ପଡ଼ିଲା। ତାପରେ ଏଠି ପିଲା ରିହାଜ ଯିଏ, ସିଏ ଉଠିଲା ପରଠାରୁ ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ଯେହେତୁ ତାର ଆଜି ବର୍ଥଡ଼େ, ତ ନୂଆ ଡ୍ରେସ୍ ଯେଉଁମାନେ ଆଣୁଛନ୍ତି ତାକୁ ଆଜି ପିନ୍ଧେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ ଓହ୍ଲେଇକି। ଏବେ ଗୋଟେ ଡ୍ରେସ୍ ପିନ୍ଧିଥିବ, ସାଙ୍ଗେ ସାଙ୍ଗେ ଓହ୍ଲେଇକି ପୁଣି ଡ୍ରେସ୍ ଚେଞ୍ଜ କରେଇ ଦେଉଛନ୍ତି। ତାପରେ ମୁଁ ଏପଟେ ଯେଉଁ ଗିଫ୍ଟ ଆଣିଥିଲି, ତ ତାକୁ ତା ମାଉସୀ ଆଉ ତା ରିହାଜକି ମିଶିକି ଓପନ୍ କରୁଛନ୍ତି। ତା ରିହାଜ ଯେତିକି ଏକ୍ସାଇଟେଡ଼୍ ନାହିଁ, ତା ମାଉସୀ ସେତିକି ଏକ୍ସାଇଟେଡ଼୍ ଅଛନ୍ତି, କାହିଁକିନା ବଡ଼ ଗିଫ୍ଟଟା ଯେହେତୁ, ସେ କ'ଣ ଆ ଭିତରେ ଅଛି, ସେଥିଲାଗି ଏକ୍ସାଇଟେଡ଼୍ ଖୋଲୁଛନ୍ତି, ଓପନ୍ କରୁଛନ୍ତି।
Happy birthday to Happy birthday to ଏଇଟା କଣଟା? ଏଇଟା କଣଟା? ଏଇଟା କଣଟା? Teddy bear?
କଣ ତା ନାଁ ଜାଣିନି। ନା, ଟେଡି ବିୟର ନୁହେଁ।
ଦେଖିବା ଆସ। Happy birthday to you. ଆରେ ଆରେ, ଏଇଟା କିଏ ରେ? ବଢିଆ ହେଇଛି ତ।
ଏଇ ଦେଇଛି।
ଏଇଟା କିଏ? ମୁଁ ଏଇଟା କାହାର? କଣଟା ଏଇଟା କାହାର? ସେ ଗଲା ଖେଳିବ ତା ସହିତ।
ଦେଖ ଦେଖ।
ଏଇଟା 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 ଏଇଟା, ଏଇ ଦେଖ ଦେଖ, ଟିକେ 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 ଟିକେ।
ଦେଖ, ସନ୍ଧ୍ୟା ଦେଇଛି।
କାଇଁ?
ତୋର ଗୋଟେ କମେଇ ଦେଖି ଆସ ହେଇଛି।
ଘର ଥୋଇବାକୁ ଜାଗା ନାହିଁ, ଘର ତ ଥୋଇବାକୁ ଜାଗା ନାହିଁ। ଆଉ ସେ ଇଏ ସନ୍ଧ୍ୟା ଦେଇଛି, ମୁଁ ଦେଇବି ଦଶଟା ଆସିବି। ଘରେ ହେଇ ସାଇଲେ ଦେଇନାହାନ୍ତୁ।
ଏଇଟା ପକେଇ ଶୋଇବ ତା ଉପରେ।
ତା ଭିତରେ ସୋନି ଦେଇ ଆସିକି ପହଞ୍ଚି ଯାଇଥିଲା। ଡାଇରେକ୍ଟ ସେ କଲେଜରୁ ଏପଟେ ପଳେଇ ଆସିଥିଲା। ଆଉ ଆସିଲା ମାତ୍ରକେ କୁନୁ ତାକୁ ଦାୟିତ୍ୱ ଦେଇଦେଲା ଯେ ରିହାଜକୁ ରେଡ଼ି କରିବା ପାଇଁକି। ତ ସେ ଲାଗି ପଡ଼ିଥିଲା ରିହାଜକୁ ରେଡ଼ି କରିବା ପାଇଁକି, ଆଉ ମୁଁ ଏପଟେ ତା ମାଆକୁ ରେଡ଼ି କରେଇ ଦେଉଥିଲି। ତ ସେ ଏଠି ରିହାଜକୁ ରେଡ଼ି କରେଇ ଦେଉଛି, ଆଉ ଦୁଇ ଜଣ। ତାପରେ ମୁଁ କୁନୁକୁ ରେଡ଼ି କରିସାରିଲା ପରେ ଆସିଲି ସୋନି ଦେଇକି ହେଲ୍ପ କରିବା ପାଇଁକି, କାହିଁକିନା ସେ ଏକା ପାରୁନଥିଲା, ତ ରିହାଜ ଯିଏ ହଇରାଣ କରୁଥିଲା ତାକୁ। ତ ଏଠି ଆମେ ଦୁଇ ଭଉଣୀ ମିଶିକିନା ତାକୁ ରେଡ଼ି କରେଇଦେଲୁ। ଆଉ ସେ ଦୁଷ୍ଟ ବହୁତ ହେଉଥିଲା। ଦୁଷ୍ଟ କେବେ ହୁଏନି, ବହୁତ ଶାନ୍ତ ପିଲାଟେ, ବଟ୍ ଆଜି ଟିକେ ବଡ଼ ନଟଖଟ କରୁଥିଲା, ଯେହେତୁ ତାର ବର୍ଥଡ଼େ, ସେ ନଖରାମି କରୁଥିଲା।
ତ ଏପଟେ ଏଇଟା ରିହାଜର ଥିଲା ଫାଇନାଲ୍ ଲୁକ୍। ସେ ଭିଡ଼ିଓ ସୁଟ୍ କରିବା ପାଇଁ ଜମା ବି ଦେଖାଉନଥିଲା, ଦୌଡ଼ିକି ପଳେଇ ଯାଉଥିଲା। ତ ତା ପଛେ ପଛେ ଆମେ ଗୋଡ଼ଉଥିଲୁ ଯେ ତା ଭିଡ଼ିଓ ରେକର୍ଡ଼ କରିବା ପାଇଁକି। ତ ରିହାଜ ତ ଆମର ରେଡ଼ି ହେଇଗଲା, ତା ମାମା ବି ରେଡ଼ି ହେଇଯାଇଛି। ତ ଏବେ ଦେଖିବା ଆମର ଡେକୋରେସନ୍ କାମ କେତେ ବାଟ ଗଲା। ତ ଏପଟେ ଦେଖିଲା ବେଳକୁ ଆମର ଡେକୋରେସନ୍ ପୁରା ଅଲମୋଷ୍ଟ ସରିବା ଉପରେ ହେଲାଣି, ଖାଲି ଲାଷ୍ଟକୁ ହାପି ବର୍ଥଡ଼େ ବୋଲି ଗୋଟେ ଷ୍ଟିକର୍ ଲଗା ହେଉଥିଲା। ତ ଏବେ ସଜାସଜି ସବୁ କିଛି ଚାଲିଛି। ଏପଟେ ଆମର ଗୁପଚୁପ୍ ବାଲା ଆସିକି ପହଞ୍ଚି ଯାଇଛି। ତ ଆମର ବାକି ରହିଛି ଗୁପଚୁପ୍ ଖାଇବାର। ସେପଟେ ଗେଷ୍ଟକୁ ସ୍ୱାଗତ କରିବା ପାଇଁକି ଠିଆ ହେଇଛନ୍ତି ତାଙ୍କ ଘର ଲୋକ। ଆଉ ଏପଟେ କୁନୁକୁ ଦେଖନ୍ତୁ, ମୁଁ ରେଡ଼ି କରାଇ ଦେଇଥିଲି। ଏଇଟା ଥିଲା ତାର ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏପଟେ ଆମର ସନ୍ଧ୍ୟାର ମୋର ଟିକେ ସମୟ ଠିଆ ହେଇକି ଫଟୋ ଫଟୋ ଉଠେଇଲୁ। ତାପରେ ଆଗକୁ ତ ଆମର ଏଠି ଡିନର୍ ପାଇଁ କ'ଣ କ'ଣ ଖାଇବା ହେଇଛି, ଆସନ୍ତୁ ଦେଖିବା। ଏପଟେ ଆମର ଡିନର୍ ପାଇଁକି ଏଇଟା ହେଇଛି ଭାତ, ତା ସହିତ ଆମର ପନିର ବି ହେଇଛି, ମସରୁମ୍ ହେଇଛି, କ୍ଷୀରି ହେଇଛି ଆଉ ଆମ୍ବୁଲ ରାଇ ହେଇଛି, ତା ସହିତ ଆମର ସାଲାଡ଼ ବଗେରା ହେଇଛି।
ଆଉ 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 ଜୋରେ, ଆଉ ଟିକେ ଜୋରେ।
ନାଇଁ, ଏମିତି
ମମି ଛିରି ଦେଇକି ଆସ।
ସେ ମମି ମମି ହଉଥିଲା, ତା ମୁହଁ ଦେଖେଇବନି।
କହିଦେ ମମି, ଆଉ ଥରେ ଡାକିଦେଲୁ ମମି। ଜୋରେ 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 ଜୋରେ
ରିହାଜର ଏବେ ବର୍ଥଡ଼େ ସେଲିବ୍ରେସନ୍ ହେବ, କାହିଁକିନା ସମସ୍ତେ ଆସିକି ଗେଷ୍ଟ ମାନେ ପହଞ୍ଚି ଗଲେଣି। ତ ସାଢ଼େ ବି ଡେକୋରେସନ୍ କାମ ରେଡ଼ି ବି ହେଇଗଲାଣି। ଆଉ ଏବେ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଉଛି ଦେଖନ୍ତୁ।
ଜଣେ ଗୋଟେ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କର ତମ ଫୋନ।
ସେ ଆଣିନି ଫୋନ୍, ଗାଧେଇ ଯାଇଛି।
ଲାଇଭ୍ କର, live.
Thank you, thank you, thank you.
ପକା ଲାଇଭ୍ ପକା, ଲାଇଭ୍ ଚାଲିଲା। ଯାଉନା, ଫାଟିବ କଣ?
ଭାଇ ଧର। କେକ୍ ପଡ଼ିବ, ସେଗୁଡ଼ା ସବୁ କେକ୍ ପଡ଼ିବ। ସ୍ପ୍ରେ ମାର କେକ୍।
କାଟ। ଆରେ ଛୁରୀଟା କାଇଁ? ଅନିଲ ଭାଇ, ଆରେ ଏପଟକୁ ଆସୁନାହାନ୍ତି।
କା ଏଟା?
ଆରେ କା, ଏଠିକି ଆସେ।
ଆଉ ଟିକେ ଏଠିକି ଆସ, ଆଉ ଟିକେ ଏଠିକି ଆସ। ହଁ।
ଏରା ଏଠି ଆସ, ଏଠି। ହାପି ଟୁ you କୁଆଡ଼େ ଗଲା? ତା ମା କାଇଁ? ତା ମା, ଆରେ ତା ମା କାଇଁ?
ଭିଡ଼ିଓ ବନେଇଲି, ମୁଁ ତାକୁ ଟିକେ ଖୁଆଇଦେବି।
ତା ମା କାଇଁ ଯେ? ମା କାଇଁ? ମା, ହଁ, ଡାକିଦେଲ ମାକୁ ଟିକେ।
ରିହାଜର ବର୍ଥଡ଼େ ସେଲିବ୍ରେସନ୍ ସରିଯାଇଥିଲା ଆଉ ଲାଷ୍ଟକୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ ସାରା ବ୍ୟସ୍ତରେ ରହିଯାଇଥିଲି ଆଉ ସନ୍ଧ୍ୟା ବି ବହୁତ ବ୍ୟସ୍ତରେ ରହିଯାଇଥିଲା। ସେଥିଲାଗି ଆମେ କିଛି ବି ଭିଡ଼ିଓ ଲାଷ୍ଟକୁ ବନେଇ ପାରିନଥିଲୁ। ତାପରେ ଏଠି ଆମର ରିହାଜର ବର୍ଥଡ଼େ ସେଲିବ୍ରେସନ୍ ସରିଲା ପରେ କେକ୍ କଟା ହେଇକି ସମସ୍ତଙ୍କୁ ଖାଇବାକୁ ଦିଆଗଲା, ଛୋଟ ଛୁଆମାନଙ୍କୁ ବି ଦିଆଗଲା। ତାପରେ ଆମର ଡିନର୍ ବି ଖାଇବା ଆରମ୍ଭ ହେଇଗଲା। ତ ଏଇ ଡିନର୍ ଖାଇସାରିଲା ପରେ ସମସ୍ତେ ଗେଷ୍ଟ, ସବୁ ଗେଷ୍ଟ ଗଲା ପରେ ଯାଇକି ଆମେ ଦୁଇ ଭଉଣୀ ଯିବୁ, କାହିଁକିନା ଆମ ରୁମ୍ ପାଖରେ ଏଇଠୁ। ସେଥିଲାଗି ଆମେ ଲାଷ୍ଟକୁ ରହିଥିଲୁ କୁନୁକୁ ହେଲ୍ପ କରୁଥିଲୁ, ସେ ଏକାଟା ବହୁତ ହଇରାଣ ହେଉଥିଲା। ତ ଏଠି ଆମର ସେଲିବ୍ରେସନ୍ ବି ସରିଯାଇଥିଲା, ଡିନର୍ ବି ସରିଯାଇଥିଲା। ଆମେ ଦୁଇ ଭଉଣୀ ବାହାରି ଯାଇଥିଲୁ ରୁମ୍କୁ ଯିବା ପାଇଁକି। ଆଉ ଏଠି 11ଟାରୁ 11:30 ଉପରେ ହେଲାଣି, ତ ଆମେ ଦୁଇ ଭଉଣୀ ବାହାରିଥିଲୁ। ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି କରିଦେବେ। ବାଏ, ଟାଟା।